ଓଡ଼ିଶା ଚାଷୀଙ୍କୁ ଲୁଟୁଛନ୍ତି ଅନ୍ତରାଜ୍ୟ ଦଲାଲ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ଜିଲ୍ଲାର ବିଭିନ୍ନ ବ୍ଲକରେ ଧାନ ବିକ୍ରି ପାଇଁ ମଣ୍ଡି ଖୋଲିନଥିବାରୁ ଆନ୍ଧ୍ର ଓ ପଶ୍ଚିମବଙ୍ଗ ଦଲାଲ ଚାଷୀଙ୍କୁ ଠାରୁ କମ୍ ଦରରେ ଧାନ କିଣି ନିଜ ରାଜ୍ୟକୁ ନେଇଯାଉଛନ୍ତି। ରାତାରାତି ଟ୍ରକରେ ଲଦି ଓଡ଼ିଶା ପାର କରାଉଛନ୍ତି ଦଲାଲ। ଆଉ ଶୋଷଣର ଶିକାର ହେଉଛି ଚାଷୀ।
ଭଦ୍ରକରେ ମାତିଛନ୍ତି ଅନ୍ତରାଜ୍ୟ ଧାନ ଦଲାଲ। ଆନ୍ଧ୍ର ଓ ପଶ୍ଚିମବଙ୍ଗ ଯାଉଛି ଓଡ଼ିଶା ଧାନ। ଭଦ୍ରକ ଚାଷୀଙ୍କୁ ଲୁଟୁଛନ୍ତି ଆନ୍ଧ୍ର ଓ ପଶ୍ଚିମବଙ୍ଗର ଦଲାଲ। ଟ୍ରକ୍ ଟ୍ରକ୍ ଧାନ ଅନ୍ଧାର ରାତିରେ ଜିଲ୍ଲା ପାର କରାଉଛନ୍ତି ଦଲାଲ। ଜିଲ୍ଲାର 7ଟି ବ୍ଲକ ବାସୁଦେବପୁର, ଚାନ୍ଦବାଲି, ତିହିଡି, ଧାମନଗର, ବନ୍ତ, ଭଣ୍ଡାରୀପୋଖରୀ ଓ ଭଦ୍ରକ ଅଞ୍ଚଳରେ ଅନ୍ତରାଜ୍ୟ ଧାନ ମାଫିଆ ଚାଷୀଙ୍କୁ ଲୁଟୁଛନ୍ତି। ଗାଁ ଗାଁ ବୁଲି ସରକାରୀ ମୂଲ୍ୟଠାରୁ ଢେର କମ୍ ଦରରେ ଧାନ କିଣି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ଚାଷୀର ବର୍ଷକର ଝାଳବୁହା ପରିଶ୍ରମକୁ ମାତ୍ର 1100 ଟଙ୍କାରେ କିଣି ଟ୍ରକ୍ ଟ୍ରକ୍ କରି ନିଜ ରାଜ୍ୟକୁ ବୋହି ନେଉଛନ୍ତି। ମାଫିଆମାନେ ଭଦ୍ରକ ସହରରେ ରହି ଆରସିଏମ୍ ଓ ଯୋଗାଣ ବିଭାଗ କର୍ମଚାରୀଙ୍କୁ ହାତ କରି ଏଭଳି କାରନାମା ଚଳାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଦେନ୍ ଧାର ହେଇଛି, ବାଧ୍ୟକୁ ଦେଉଛୁ କମ୍ ରେଟ୍ର। ବାଇ ଚାଷୀ ଆସି ବିଲରୁ ନେଇଯାଉଛନ୍ତି। ଆଉ ପୋକ ଦାଉରୁ ରକ୍ଷା କରି ଆଉ ଗଭର୍ଣ୍ଣମେଣ୍ଟ ମୁଣ୍ଡି ଖୋଲିନି, ଆଉ କ'ଣ କରିବୁ? ବାଧ୍ୟକୁ ଆମେ ଦେଉଛୁ। ଆଉ
କୋଉଠୁ କୋଉଠୁ ବେପାରୀ ଆସି ନେଉଛନ୍ତି?
ଏ ଆନ୍ଧ୍ର, ତାମିଲନାଡ଼ୁରୁ ଆସି ନେଉଛନ୍ତି ବେପାରୀ। ଆଉ
କେତେ ରେଟ୍ରେ ଦେଉଛନ୍ତି?
1150, 1100।
ତ ଚାଷୀ ଯେଉଁ ଚାଷ ଆମେ କରିଛୁ, ଯେଉଁ ଯାହା ପାଖରୁ ଆଣିକି ବଖରା କାଟୁ କରୁଛୁ, ସେମାନେ ବି ପଇସା ଦିଆହେବ। ଯେଉଁ ସାର ବିଷ ପଡ଼ିଛି ସେମାନଙ୍କୁ ପଇସା ଦିଆହେବ। ଆଉ ସରକାରଙ୍କର ଏମିତି କ'ଣ କିଛି ହେଇପାରୁନି, ମୁଣ୍ଡି ଖୋଲୁନି ବୋଲି ଆମେ ବାହାର ବେପାରୀକି ବାଧ୍ୟ ହେଇକି ଧାନ ଦେଉଛୁ। ଆଉ କ'ଣ କରିବୁ?
କେତେ ରେଟ୍ ଦେଉଛନ୍ତି?
ଧାନ 1050, 1100, 1000 ଏମିତି ଦିଆହେଉଛି। ଆଉ।
ଧାନର ସରକାରୀ ଦର 1750ରୁ 1800 ଥିବାବେଳେ ଏଯାଏଁ ଭଦ୍ରକ ଜିଲ୍ଲାରେ ମଣ୍ଡି ଖୋଲି ନାହିଁ। ତେଣୁ ଚାଷୀ ବାଧ୍ୟ ହୋଇ ଦଲାଲକୁ ଧାନ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ଏହାସହ ଧାନ ମାଫିଆଙ୍କୁ ଧରିବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଏଟାରେ ଗୋଟେ ଅଛନ୍ତି ଗୋଟେ ଦଲାଲି ବୋଲି ଯେମିତି କୁହନ୍ତି ଆପଣ, ସେ ଦଲାଲି ମାନେ ଗାଁ ଗାଁ ବୁଲି ବୁଲି ସବୁ କଲେକ୍ସନ୍ କରନ୍ତି। କଲେକ୍ସନ୍ କଲା ପରେ ସେମାନେ ଆମକୁ ବେପାରୀ ରେଟ୍ର ତାଙ୍କୁ ବୁଝାନ୍ତି, ଏତିକି ଏତିକି ଦେବ, ଏତିକି ନେବେ, ଆମେ ଡାଇରେକ୍ଟ ପେମେଣ୍ଟ ଦେବୁ। କି ଆନ୍ଧ୍ରରୁ ଆସିଛନ୍ତି, ତାଙ୍କ ନାଁ ବି ଗୋଟେ ଅଛି କ'ଣ ଯିବି ରାମା ରେଡ୍ଡି ବୋଲି କୁହନ୍ତି। ଆମେ ତାଙ୍କୁ କେବେ ଦେଖିନୁ କି ଜାଣିନୁ। ସେଭଳିଆ ଏମାନେ ଆସିକି 10-12 ଜଣ ଆସି ମିଶି କୁହନ୍ତି ଯେ ଏତିକି ରେଟ୍ର ଦିଅନ୍ତୁ। ଦଲାଲି କିଛି ଅଛନ୍ତି।
ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ସରକାର କରିଛନ୍ତି, ସେ ତାକୁ ଦେବା ପାଇଁ ବାଧ୍ୟ ଏବଂ ସିଏ MSP ଦେଉଛନ୍ତି ବୋଲି ମଧ୍ୟ ପ୍ରମାଣ ଦେଖିବା ପାଇଁ ମଧ୍ୟ ତାଙ୍କର ଆବଶ୍ୟକତା ଅଛି। ଅଲରେଡ଼ି CSOଙ୍କୁ ଆଉ ସବ୍ କଲେକ୍ଟରଙ୍କୁ ଗଲା କାଲି ସେ ସମ୍ବନ୍ଧରେ ସୂଚନା ଦିଆସରିଛି ଏବଂ ସେ ଦେଖିବେ, ଯଦି କିଛି ଆମର ସରକାରୀ କର୍ମଚାରୀ ଏଥିରେ କିଛି ସାମିଲ ଥିବେ, ନିଶ୍ଚିନ୍ତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ ମାଫିଆଙ୍କ ମାଷ୍ଟର ମାଇଣ୍ଡ ଜିବି ରାମରାଓ ଭଦ୍ରକର ଏକ ହୋଟେଲରେ ରହିଛି। ଜିଲ୍ଲାର କିଛି ମାଫିଆଙ୍କୁ ହାତ କରି ତାର କାରନାମା ଜାରି ରଖିଥିବା ଅନୁମାନ କରାଯାଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।